ସାଙ୍ଗମାନେ, ଦେଖନ୍ତୁ ମୁଁ କ'ଣ କରୁଛି। ରାତି ଅଧରେ ଆସିକି ଧାନ ଉସଉଛି। ଏଇ ହାଇ, ମୋ ମମି ଡାକିକି ଆଣିକି ମୋତେ ଧାନ ଉସଉଛି। କେତେ କଷ୍ଟ କରଉଛି ମୋତେ, କେତେ କଷ୍ଟ କାମ କରୁଛି ମୁଁ। ରାତି 3ଟା ବେଳୁ ଉଠିକି ମୁଁ ବସିକି ଧାନ ଉସଉଛି। ହାଇ ମୋ ମାତାଶ୍ରୀ। ଏବେ ଧାନ ହେଇଗଲାଣି ଆମର, ଖୋଲାଯିବ ଟିଙ୍ଗ ଟିଙ୍ଗ। ମୋ ମମି ଧାନ ଖୋଲୁଛି, ମୁଁ ଏବେ ଟିକେ ରେଷ୍ଟ ନେବି। ତାପରେ ତୁ ପୁଣି ଧାନ ଖୋଲି ସାରିକି ଧାନ ପକେଇନେ ମୁଁ ଆସିବି ଯାଇ। ଅନ୍ଧାର ଅଛି ରେ ଆହୁରି। ଧନିଆକୁ ଦେଖନ୍ତୁ କି କଷ୍ଟ କରୁଛି ଧନିଆ। 8ଟା ହେଲାଣି, ହେଲେ ଧାନ ଉଷା ସରୁନି। ଅନାନି, କି କଷ୍ଟ କରୁଛନ୍ତି ଆପଣ। ସେ ସାରିଲାଣି, ଏଇଟା ଲାଷ୍ଟ ନା କ'ଣ? କିନ୍ତୁ 8ଟା ହେଇଗଲା। ଧାନ ଉଠେଇ ସାରିକି ମୁଁ ବ୍ରସ୍ କରିଛି। ଦେଖନ୍ତୁ, ମୋ ମମି ବର୍ଷା ପାଗର ଧାନଟା ଉଠେଇଛି। ବର୍ଷା ହବ, କାଲି ସନ୍ଧ୍ୟା ହେଇକି ବର୍ଷା ଯାଇଛି, ସେ କିନ୍ତୁ ଆଜି ଧାନ ଉଠେଇ। ହଇରାଣ ଭଲ କି ହବ, ନିଜେ ହଇରାଣ ହେଉଛି, ସମସ୍ତଙ୍କୁ ହଇରାଣ ବି କରୁଛି। ହେଲା। ଦେଲୁ ବୋଲି କହୁଛି ବର୍ଷା ହବ ଦେ ନା, ପବନ ଫବନ ଦଉଛି ସେଠି ସେଇଆ। ବର୍ଷାରେ କେମିତି ଭାଉଜ ଡାକୁଛନ୍ତି, ଯିବୁ କନି।
କାଇଁ କମି କପୁର।
ହେଇଥିପାଇଁ ଯାଇଥା। ବର୍ଷା ଆସିଲାଣି, ଯଜ୍ଞ ହବ ଯେ ଯଜ୍ଞ ଦେଖିତେ ଯିବା। ବର୍ଷାରେ ଖାଲି ଖାଇକି ସିଏ ଯିବ ସେଇ ସନ୍ତୋଷିମା ଯଜ୍ଞ ଦେଖିତେ। ହେ ସନ୍ତୋଷିମା ଯଜ୍ଞ।
ସେଇ ମାଧବ।
ହଁ।
ଏଇ ଯୋଉ ହୁଏ ଯୋଉ ଗାୟତ୍ରୀ ଯଜ୍ଞ।
ଗାୟତ୍ରୀ ଯଜ୍ଞ ସବୁଆଡ଼େ। ରେଡ଼ି ହେଇକି ବାହାରିକି ଯାଉଛି ଆମ ଆର ଘରକୁ, ଭାଉଜଙ୍କ ପାଖକୁ। ଆଜି ଭାଉଜଙ୍କ ସାଙ୍ଗରେ ଯିମୁ। ତାଙ୍କର ସେ ସନ୍ତୋଷି ମା କ'ଣ କଳସ ଆଣିବା କଥା ନା, ସେଥିପାଇଁ ଆମେ ଯାଉଛୁ। ଏଇ ଆମ ଧନିଆ ଆମକୁ ନେଇକି ଯିବ। ଶୀଘ୍ର ପୁରା ଷ୍ଟାଇଲ ମାରିଛନ୍ତି। ଇଏ ହଗର କ'ଣ ଖାଉଛୁ ଲୋ ବାବୁ? କାକୁଡ଼ି। ସିଏ ଆମ ଭାଉଜ ରାନୀ। ମୋ ନନାର ମନ ଦୁଃଖ ହେଇଯାଇଛି, ସିଏ ଟିକେ ଯାଇଥାନ୍ତା, ଯାଇପାରିଲାନି ତ। ଧାନ କଣ୍ଟା କରତେ ଆସିଲେ ବୋଲି ସେଇଥିପାଇଁ। ଆଉ ଆମେ ଯାଉଛୁ, ଟାଟା।
ସକାଳୁ ହଉଛି ବାହାରିକି ଆମେ ପଳେଇଥିଲୁ।
କଣ୍ଟା ବାଲା ଆଡ଼େ ଏଇ ସାଙ୍ଗେ ଆସିବା କଥା।
ହଁ,
ପଳେଇଥାନ୍ତା। ଚାଲିଲି ଚାଲିଲି ଚାଲିଲୁ ମମି, ଚାଲିଲୁ। ହଗର ଅନାନି ଏଇଠି। ଆସିକି ଆମେ ପହଞ୍ଚିଗଲୁ ତାଙ୍କ ମନ୍ଦିର ପାଖରେ, ସନ୍ତୋଷି ମା ମନ୍ଦିର। ଭାଉଜ ଭିତରକୁ ଭୋଗ କରିବା ପାଇଁ ଯାଇଛନ୍ତି। ହଗର ଅନାନି। ଏଇଟା କି ମନ୍ଦିର କହିଲେ ମୁଁ ବି ଭୁଲି ଯାଉଛି। ଏଟା କ'ଣ କୂଅ ନା ପୋଖରୀ ନା କ'ଣ ଲୋ ଭଗବାନ, ଏଠି ଡର ଲାଗୁଛି ବି ପ୍ରଭୁ। ଏଠି ଡର ଲାଗୁଛି, ଯାଉଛି। କି ମନ୍ଦିର କହିଲ ମୁଁ ଶୁଭୁନି କି ବୁଝି। ବିଶାଳୀ ମନ୍ଦିର, ବିଶାଳୀ ମନ୍ଦିର। ମୁଁ ଟିକେ ଆସିକି ଏଠି ରିଲ୍ସ କରିବା ପାଇଁ ଆଇଛି। ଏ କୁକୁର, ଆମ କୁକୁରକୁ, ଆମ ଧନିଆ କୁକୁରକୁ ମୋ ଭାଉଜ ମତେ ଘର ଛାଡୁନାହାନ୍ତି, ସେଥିପାଇଁ ତମ ସାଙ୍ଗରେ ମୁଁ ଆସିଲି। ତାପରେ ବି ମତେ ଟିକେ ରିଲ୍ସ କରିବା ପାଇଁ ଶାନ୍ତିରେ ଦଉନାହାନ୍ତି। ମାତ୍ର ଗୋଟିଏ ରିଲ୍ସ କରୁଛି।
ଯେତେବେଳେ ମନ୍ଦିର ଭୋଗ କନି, ଇଏ କନି, ଇଏ ତ ଗଲାନି।
ଆଉ ମୁଁ କହିଥିଲି ମନ୍ଦିରରେ ଭୋଗ କରିଛ, ମୁଁ ଟିକେ ଯିମି ସେଇଠି। ଏଇଠି କେତେ ସୁନ୍ଦର ଜାଗାଟା, ମୁଁ ବସିକି ଦୁଇଟା ରିଲ୍ସ କରିବି, କିନ୍ତୁ ମୁଁ କଲିନି। ମୁଁ ତମ ପାଖରେ ରହିନି, ତମେ ଏଇ ସାଙ୍ଗେ ମୋ ଦୋଷ ଦଉଛ। ହଁ, ଆସ। ଦେଖନ୍ତୁ କେତେ ସୁନ୍ଦର ଜାଗାଟେ, ମୁଁ ଦୁଇଟା ରିଲ୍ସ କରତେ ଆଇଛି, ଶାନ୍ତିରେ କରେଇ ଦଉନାହାନ୍ତି କିଛି।
ଆଉ ଗୋଟେ କୋଉଠି କରିବ? ଏଇଠି ଆଉ ଗୋଟେ କୋଉଠି କରିବ?
ଆଉ ସେପଟେ କୁଆଡ଼େ ଯାଇନି, ଖାଲି ଏଇଠୁ ଏଇଠି ତ ବସିଥିଲି, ଏଇଠି ପଳେଇନି।
ସେପଟରେ ବୁଲି ତମ ରାଜୁ କହୁଥିଲା।
ଏଠି ଆମ ମୁନି ମେଳା, ଆମ ପାଖରେ ଘର ମୁନି ମେଳା। ଚାଲ, ଏଇ ବ୍ୟାକଗ୍ରାଉଣ୍ଡରେ ଦିଟା ଫଟୋ ଉଠେଇଲେ ଭଲ ଲାଗିବ। ଚାଲ ଚାଲ ଚାଲ। ଆମର କେତେ ସୁନ୍ଦର ଡେକୋରେସନ ହେଇଛି ଦେଖନ୍ତୁ। ଇଏ କଣ ଚଢେଇ ବସା ଭଳିଆ ଦେଖାଯାଉଛି। ମୁଁ ଆଇଲି, ଦିଟା ଧନିଆ ଫଟୋ ଉଠେଇବି। ଏଇ ହେଲା ଆମ ମୁନି ଠାକୁର। ମା, ମୋ ମୋବାଇଲ ରାତିରେ ଆସିବ, ଭଲ ଦେଖାଯିବ ଆମ ମୁନି ମେଳା।
ଆସିବା, ଆମେ ବୁଲି ନା ବୁଲି।
ହଁ, ଆମ ଆଉ କୋଉଦିନ ଆସିବ? ମାଉସୀ କହୁଛି କାଲି ରାତିରେ ଆସ, ମୁଁ ତ ବାହାନାରେ ବି ପଳେଇବି। ହେଇ ଭାଉଜ, ଆସନ। ମୋ ଭାଉଜ ମାନେ ଆମେ ବୁଲିନୁ ଆଉ ପଳେଇ ଆସିଲୁ ଅଧାରୁ, ସେଥିପାଇଁ କିଛି ଦେଖିନାହାନ୍ତି। ଆମେ ଖାଲି ସାଙ୍ଗେ ସାଙ୍ଗେ ଖାଲି ଡରେଇ ଦେଲା ମୋ ନନାଟା, ଏ କୁକୁର ନନାଟା ଡରେଇ ଦେଲା ନା, କହିଲା ମୋ ବଡ଼ ବାପା ଆସିଲାଣି, ଜଲ୍ଦି ଜଲ୍ଦି ପଳେଇ ଆସ। ପଳେଇ ଆସୁଛନ୍ତି ବୋଲି ଧଇଁ ସହି ହେଇକି ମୋ ଭାଉଜ ସେଇ ଖୁସିରେ ମୋ ନନା ଏତିକି ପଇସା ମୋ ଭାଉଜକୁ ଦବ। ହଁ, ଏସ୍ ବାବାରେ, ଓ ପଇସା ସଜେଇକି ତା ପତ୍ନୀକି ଦବ। ହଁ, ବାବାରେ, ଓ ଓ ଭଗବାନ, ତୁ ପଇସା ମାଗନି, ମାଗ ମାଗ ପଇସା। ବାବା ବାବା, ମତେ ଦିଅ, ମତେ ଦିଅ। ଓ ଓ, କୋଉ ଷ୍ଟାଇଲରେ ପ୍ରପୋଜ କରୁଛ? କୋଉ ଷ୍ଟାଇଲରେ ପ୍ରପୋଜ କରୁଛନ୍ତି?
ସେ ଗେଣ୍ଡୁ ଟାଇପର ପଇସା ଦବ।
ଏଇଟା ବୁଲେଇକି ଦିଆଯା। ଏଇଟା ବୁଲେଇକି ସଜେଇକି ପୁରା ଏଇଟା।
ଓ।
ଦେଖ, ଏଇଠି ଫିଙ୍ଗର।
ଭାଉଜ ତ ଯୁଆଡ଼େ ଯାଏ ମୋ ନେଇକି ଆସେ। ମୁଁ ଭାଉଜ ସାଙ୍ଗରେ ଯାଇଥିଲି, କିନ୍ତୁ କିଛି ବି ଖାଇଲିନି, କାହିଁକିନା ବଡ଼ ବାପା ଆସିଗଲେ, ସେଥିପାଇଁ ଆମେ ମାନେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ, କୁଆଡ଼େ ବୁଲେ। ସେଥିପାଇଁ ମୋତେ ଦେଇଛି ଖାଇବା ପାଇଁ। ମୁଁ ସାଙ୍ଗେ ବସି ମୁଁ ହାଇ ହାଇଟା ଗୋଟେ କାଙ୍ଗାଳି, ହାଇ ଗୋଟେ କାଙ୍ଗାଳି, ଦୁଇ ଜଣ ବସିକି ଖାଇବୁ। ଦେଖନ୍ତୁ, ମମିକି ମନା କଲେ ଧାନ ଉଷାନା, ବର୍ଷା ହେବ, ପବନ ଦେଉଥିଲା। ଧାନ ଉଷେଇକି ଶୁକେଇଥିଲା, ଖାଲି ତମ୍ବୁ ପକେଇ ଦେଇଛି। ବର୍ଷା ହେଇଛି, ତା ଭିତରେ କ'ଣ ଅଛି ଦେଖାଯାଉ। ଏ ରେ ଭାଇ, ପାଣି ଲିକ୍ କରିକି ପାଣି ହେଇଯାଇଛି। ଇଏ ପୁଣି ଗଜା ହେଇଯିବ, ଗନ୍ଧେଇବ, ଚାଉଳ ଭଲ ହବନି, ଇସ୍, ନଷ୍ଟ ହବ। କ'ଣ ହେଇଛି ଦେଖନି। ହଁ ପରା। ଏବେ ତ ବର୍ଷା ଛାଡ଼ି ଯାଇଛି। ଆମେ ଯାଉଛୁ ବୋହିକି ଧାନ ଗୁଡ଼ାକୁ ନେଇକି ଉପରେ ରଖିଦେବୁ, ଉପରେ କେଉଁ ରୁମ୍ ଦେଖିକି ରଖିଦେବୁ, ନହେଲେ ସେ ପୁଣି ଧାନ ଗୁଡ଼ା ନଷ୍ଟ ହେଇଯିବ, ତାପରେ ଗନ୍ଧେଇବ। ଆଉ ଭିଡ଼ିଓ ଫିଡ଼ିଓ ଏବେ ବନ୍ଦ କରିଦେବା, କାମ କରିବା। ଆଉ ମୋ ଚ୍ୟାନେଲରେ ଯଦି ମୋ ଭିଡ଼ିଓ କେହି ଯଦି ନୂଆ ଅଛି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପକାଅ ଆଉ ମୋ ଭିଡ଼ିଓକୁ ଟିକେ ଲାଇକ୍ ସେୟାର କରିଦିଅ। ରହିଲୁ, ଟାଟା।